ଏଲ୍ଏସିରେ ଭାରତ ଚୀନ ସୀମା ବିବାଦ। ପେଙ୍ଗୋଙ୍ଗଠାରେ ଉତ୍ତେଜନା ହ୍ରାସ ପାଇଁ ପୁଣି ଦୁଇ ଦେଶ ମଧ୍ୟରେ ବ୍ରିଗେଡିୟର କମାଣ୍ଡର ସ୍ତରୀୟ ଆଲୋଚନା। ଚୀନ, ଭୁଟାନ, ନେପାଳ ସୀମାରେ ଆଲର୍ଟ ଆଇଟିବିପି ଏବଂ ଏସ୍ଏସ୍ବି। ଜାମ୍ମୁ କାଶ୍ମୀରରୁ ଗିରଫ ହେଲେ 4 ଜଣ LET ସମର୍ଥକ। ଆତଙ୍କବାଦୀଙ୍କୁ ସହଯୋଗ କରୁଥିବା ନେଇ ଅଭିଯୋଗ। 24ଟି AK-47 detonator ଜବତ। ଦୀର୍ଘଦିନ ଧରି ଲସ୍କରେ ତୋଇବା ସହିତ ଥିଲା ବଡ଼ ସମ୍ପର୍କ। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଡ୍ରଗ୍ସ କନେକ୍ସନ ନେଇ ଏନ୍ସିବିର ତନାଘନା, ଆଉ ଦୁଇ ଗିରଫ। ରିୟାଙ୍କ ଭାଇ ସୌଭିଙ୍କ ନିର୍ଦ୍ଦେଶରେ ସାମୁଏଲ ମିରିଣ୍ଡା ଡ୍ରଗ୍ସ ସପ୍ଲାଏ ନେଇ ରହିଛି ବଡ଼ ଅଭିଯୋଗ। ଉଭୟଙ୍କୁ ଶୀଘ୍ର ହୋଇପାରେ ପଚରାଉଚୁରା। ମୌସୁମୀ ଅଧିବେଶନରେ ରହିବ ନାହିଁ ପ୍ରଶ୍ନକାଳ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। 4 ଘଣ୍ଟା ଲେଖାଏଁ ଚାଲିବ ଉଭୟ ଗୃହ। ମିଳିବନି ସପ୍ତାହାନ୍ତ ଛୁଟି। ଆଭିମୁଖ୍ୟ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ତିନିଦିନିଆ ରୁଷ ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏସସିଓ ବୈଠକରେ ଯୋଗଦେବେ। ପାକିସ୍ତାନ ଏବଂ ଚୀନକୁ ଘେରିବାକୁ ତୟାରୀ। ପ୍ରତିରକ୍ଷା ସହିତ ଦ୍ୱିପାକ୍ଷିକ ସମ୍ପର୍କକୁ ନେଇ ହୋଇପାରେ ଚୁକ୍ତି। ରାଜ୍ୟରେ ବଢ଼ୁଛି ଟେଷ୍ଟିଂ, ବଢ଼ୁଛି ପଜିଟିଭଙ୍କ ସଂଖ୍ୟା। ଦିନକରେ 3219 ନୂଆ ମାମଲା, 11 ମୃତ୍ୟୁ। ସେପଟେ ଦେଶରେ ବେକାବୁ କରୋନା। ଦିନକରେ 78,000ରୁ ଅଧିକ ଆକ୍ରାନ୍ତ, 1045 ମୃତ। ମୃତ୍ୟୁ ସଂଖ୍ୟା ଟପିଲା 66,000। 5 ମାସ ପରେ ନୈନିତାଲରେ ଆରମ୍ଭ ହୋଇଛି ବୋଟିଂ ସେବା। ପୁଣି ଚଳଚଞ୍ଚଳ ହୋଇପଡ଼ିଛି ନୈନି ହ୍ରଦ। ପ୍ରଥମ ଦିନରେ ପର୍ଯ୍ୟଟକଙ୍କର ଜମୁଛି ଭିଡ଼। କୋଭିଡ କଟକଣା ଭିତରେ ବୋଟିଂର ମଜା ନେଉଛନ୍ତି ଲୋକେ।